ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ, ଜୟ ଗୁରୁ। ଆଜିର ଏଇ ଯୋଉ କଥା ପ୍ରସଙ୍ଗ ଭିତରେ ଆଜି ସମସ୍ତ ଗୁରୁ ପରମ୍ପରାର କଥା ଭିତର ଦେଇକିରି ଆଜିର ବିଷୟବସ୍ତୁ ଆଲୋଚନାର କେନ୍ଦ୍ରବିନ୍ଦୁ। ଆଜି ଆମେ ସମସ୍ତେ ଜାଣିବା ଯେ କି ଜୀବନରେ ଗୋଟିଏ ସଦ୍ଗୁରୁଙ୍କର ଆବଶ୍ୟକ, ସିଏ ପୁଣି ମୃତ ବା ଜୀବନ୍ତ ଗୁରୁ। ମୃତ ଗୁରୁ ମାନେ କଣ? ମୃତ ଗୁରୁ ନୁହେଁ, ମୂର୍ତ୍ତ ଗୁରୁ ମାନେ ଯିଏ ଗୁରୁ କେବେ ହେଲେ ସ୍ୱଶରୀର ତ୍ୟାଗ କରିଦିଅନ୍ତି, କିନ୍ତୁ ଯୋଉ ସୂକ୍ଷ୍ମ ରୂପରେ ସେ ପ୍ରତ୍ୟେକଟି ଜାଗାରେ ଅଛନ୍ତି। କାହିଁକି ନା ମୁଁ ବସେ ଗୁରୁଙ୍କର ଦେହେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ମୁଁ ବସେ ଗୁରୁଙ୍କର ଦେହେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ସେଇ ସଦ୍ଗୁରୁଦେବ ବିଭିନ୍ନ ସ୍ୱରୂପରେ ଆସନ୍ତି ଶିଷ୍ୟ ପାଖକୁ। ସେ ସ୍ୱଶରୀରରେ ଥାନ୍ତୁ କିମ୍ବା ସୂକ୍ଷ୍ମ ଶରୀରରେ ଥାନ୍ତୁ, ସ୍ଥୂଳ ଶରୀର ବା ସୂକ୍ଷ୍ମ ଶରୀର ଭିତରେ ଥାନ୍ତୁ ନା କାହିଁକି, ଆଜି ଆମେ ଗୋଟିଏ ବିଷୟ ବୁଝିପାରୁନେ। ଯଦି ସେଇ ବିଷୟଟି କିଏ ଆମକୁ ବୁଝେଇ ଦଉଛନ୍ତି, ତାହେଲେ ସେ ହିଁ ହଉଛନ୍ତି ଆମର ଗୁରୁ। ଆମର ସେଇ ଗୁରୁ ଆଜି ଏଇ ରୂପରେ ହିଁ ଆସିଛନ୍ତି ଆମର ପାଖକୁ। ସେଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟିଏ କଥା ତାଙ୍କର ବାଣୀ ଭିତରେ କହିଥିଲେ, ଜୀବନରେ ସଦ୍ଗୁରୁଙ୍କର ଆବଶ୍ୟକ ଆଉ ଗୋଟିଏ ଜୀବନ୍ତ ଗୁରୁର ଆବଶ୍ୟକ ଅଛି। ଜୀବନ୍ତ ଗୁରୁ ମାନେ ବିପାକ ପଥେ ହାତ ଧରି ଯେ ଚାଲିବା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣ ଗୁରୁ ବୋଲି ଅଭୟ ପଥେ ସେହି ତ ନିଏ। ଜୀବନରେ ସଦ୍ଗୁରୁଙ୍କର ଆବଶ୍ୟକ ଅଛି ଆଉ ଜୀବନ୍ତ ଗୁରୁଙ୍କର ବି ଆବଶ୍ୟକ ଅଛି। ନା ଗୁରୁ କେତେବେଳେ ଜୀବନ୍ତ ହେଇଯାଆନ୍ତି? ନା ଗୁରୁଙ୍କର ପ୍ରତ୍ୟେକଟି ବାକ୍ୟ, ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ବାଣୀ ଯଦି ଆମେ ଆମ ଜୀବନ ଭିତରେ ନେଇ ଚାଲିବା, ସେତେବେଳେ ଗୁରୁ ଜୀବନ୍ତ ହେଇ ରୁହନ୍ତି। ସେ ଯଦି ସ୍ୱଶରୀରରେ ଥାନ୍ତି ତ କଥା ହେଇ ହୁଏ, ଯଦି ସୂକ୍ଷ୍ମ ଶରୀରରେ ଥାନ୍ତି, ମାନେ ଏ ଯୋଉ ସ୍ଥୂଳ ଶରୀର ତ୍ୟାଗ କରି ସାରିଲା ପରେ ଯେତେବେଳେ ସୂକ୍ଷ୍ମ ଶରୀରରେ ଥାନ୍ତି ଆତ୍ମସ୍ୱରୂପରେ, ଯେତେବେଳେ ତାଙ୍କର ଧ୍ୟାନ ଚିନ୍ତନ କରି ହୁଏ, ସେତେବେଳେ ଗୁରୁଙ୍କ ସହିତ ବି କଥା ହେଇ ହୁଏ। ଏଇଟା ବହୁତ ଉଚ୍ଚ କୋଟିର କଥା। ଯେଉଁମାନେ କରିଛନ୍ତି ଧ୍ୟାନ ଆଉ ଜପ ଭିତରେ ରୁହନ୍ତି, ସେଇମାନେ ହିଁ ଏ ବିଷୟରେ ବୁଝିପାରିବେ। ସମସ୍ତେ ଏତେ ବୁଝିବାଟା ବହୁତ ସହଜ ଜିନିଷ ନୁହେଁ। କାହିଁକି ନା ମୋର ଯୋଉ କୁନି ଝିଅଟି ଅଛି, ମୋର ଯୋଉ କୁନି ଝିଅଟି, ତା ସାଙ୍ଗରେ ଭିଡିଓ ବନାଉଛି, ତାକୁ ଯଦି ମୁଁ କହିବି ଏଇଟା 10 ଟଙ୍କା, ଏଇଟା 5 ଟଙ୍କା, ଏଇଟା 2 ଟଙ୍କା, ଏଇଟା 20 ଟଙ୍କା, ସେ କଣ ଜାଣିବ? ଏବେ କହିଦେବି, ପର ମୁହୂର୍ତ୍ତରେ ସେ ବୁଝି ଯାଇଥିବ। ସେ ଖାଲି ଜାଣିଛି ଏଇଟା ହଉଛି ପଇସା, ଏଇଟା କେତେ ପଇସା ସେ ଜାଣେ, କାହିଁକିନା ତା ମୁଣ୍ଡରେ ସେତିକି ବୁଦ୍ଧି ନାହିଁ। ତେଣୁ ଏଇ ଯୋଉ କଥାଟା ବର୍ତ୍ତମାନ ମୁଁ କହିଲି ଯେ କି ଧ୍ୟାନ ଭିତରେ ବି ଠାକୁରଙ୍କ ସହିତ କଥା ହେଇ ହୁଏ, ଯେଉଁ ସ୍ୱରୂପରେ। ଭଗବାନଙ୍କର କୌଣସି କେବେ ହେଲେ ସ୍ୱରୂପ ନାହିଁ। କାହିଁକି ନା ରୂପ ଗୁରୁ ଗୁଟି ଗୁଣରୁ ଅତୀତ ଆଉ ରୁଜରୁ ପରୁ ବର୍ଦ୍ଧିତ। ସେ ବିଭିନ୍ନ ପ୍ରକାର ସ୍ୱରୂପ ନେଇକିରି ଆସନ୍ତି ଭକ୍ତମାନଙ୍କ ପାଖକୁ, ଭକ୍ତ ସହିତ ଯୁକ୍ତ ହେଇଯାଆନ୍ତି। ଆଉ ସେ ହିଁ ଭଗବାନଙ୍କର ସ୍ୱରୂପ। ସେ କେଉଁଭଳି ଭାବରେ ଆମେ ଭଗବତ ଧାମକୁ ଯାଇପାରିବା, ସେ ତାର ବାଟ ଦେଖେଇ ଦେବା ପାଇଁ ଆସନ୍ତି। ଅନ୍ଧକାରରେ ତୁମେ ଅନ୍ଧାରରେ ଆଲୋକ ଶିଖା, ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ ଥିଲା, ବହୁ ବର୍ଷ ପୂର୍ବେ ହେଇଥିଲା ସେ ଭଜନ। ଗୁରୁ ହଉଛନ୍ତି ଆଜ୍ଞା ଆଲୋକ। ଗୁକାରେଶ୍ଚ ଅନ୍ଧକାର, ରୁକାରେଶ୍ଚ ଆଲୋକ। ଯେଉଁ ଆଲୋକର ଧାରା, ଆଲୋକର ଶିକ୍ଷା ଦେଖେଇ ନିଅନ୍ତି ଭଗବତ ଧାମକୁ। ଗୁରୁ ବିଭିନ୍ନ ରୂପରେ ଆସନ୍ତି। ଖାଲି ଆମେ ଯଦି କହିବା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୁରୁ ରୂପରେ ଆସିଛନ୍ତି, କେବଳ ଏହାଙ୍କୁ ହିଁ ଧରିକିରି ଜୀବନର ଚଲାପଥ କୁସୁମିତ ହବ, ଜୀବନର ଚଲାପଥ କୁସୁମିତ ହେବ। କିନ୍ତୁ ଯିଏ ଏଇ ସମ୍ପ୍ରଦାୟର ଦୀକ୍ଷା ନ ନେଇ ଆଉ କୌଣସି ସମ୍ପ୍ରଦାୟର ଦୀକ୍ଷା ନେବାକୁ ଚାହୁଁଛି, ନଉ। ଯିଏ ଯେଉଁଠି ନଉଛି ନଉନା କାହିଁକି? କାହିଁକି ନା ଏଠି ଯିଏ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଅଛନ୍ତି, ସେଠି ସିଏ ଆଉ ଗୋଟେ ଗୁରୁ ରୂପରେ ଅଛନ୍ତି, ସେଠି ସିଏ ତାପରେ ଆଉ ଗୋଟେ ଧର୍ମର ଭିତରେ ସିଏ ଆଉ ଗୋଟେ ଗୁରୁ ରୂପରେ ଅଛନ୍ତି, ଆଉ ଗୋଟେ ଧର୍ମରେ ଆଉ ଗୋଟେ ଗୁରୁ ରୂପରେ। ସେ ସମସ୍ତେ ଯେତେବେଳେ ସ୍ଥୂଳ ରୂପରେ ଆସନ୍ତି, ସେ ଯୋଉ ସୂକ୍ଷ୍ମ ରୂପ ଅଛନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ଜ୍ୟୋତିର୍ବ୍ରହ୍ମ, ସେ ବ୍ରହ୍ମ ବିଭିନ୍ନ ସ୍ୱରୂପ ହେଇ ଆସନ୍ତି, ଶିଷ୍ୟମାନଙ୍କ ସହିତ ଲୀଳା ଖେଳା କରନ୍ତି। ଶିଷ୍ୟମାନଙ୍କୁ ଭଗବତ ଧାମକୁ କିଭଳି ଭାବରେ ଯିବାକୁ ହେବ ସେଇଟା ହିଁ ସେ ବତେଇ ଦିଅନ୍ତି। ତେଣୁ ବହୁତ ସମ୍ପ୍ରଦାୟ ମାନଙ୍କ ଭିତରେ, ଏ ଯୋଉ ଗୁରୁ ପରମ୍ପରା ଭିତରେ ଭଗବାନ ବିଭିନ୍ନ ସ୍ୱରୂପ ନେଇକିରି ଆସନ୍ତି। ବିଭିନ୍ନ ସ୍ୱରୂପ ନାହିଁ କାହିଁକି ନା କେହି ଅନ୍ୟ କେହି ହିଁ ଭଗବତ ପଥକୁ ବାଟ ଦେଖେଇ ପାରିବ ନାହିଁ, କେବଳ ବାଟ ଦେଖାନ୍ତି ସେ ନିଜେ ଆସି। କାହିଁକି ନା ସେ ଧାମକୁ ଯିଏ ଗଲା ଆଜ୍ଞା ଅଣନେଉଟା ଗତି ଆଜ୍ଞା, ରୁକୁଣା ରଥ ଭଳିଆ ଆମର ଯୋଉ କୁହନ୍ତି କଥା ଛଳରେ ସମସ୍ତେ ଜାଣିଛନ୍ତି, ଅଣନେଉଟା ରଥ ସିଏ। ଥରେ ଯେ ତାଙ୍କ ଧାମକୁ ଚାଲିଗଲା ସିଏ ଆଉ ତାଙ୍କ ଧାମରୁ ଆଜ୍ଞା ଆସିପାରେ ନାହିଁ। କାହିଁକି ନା ସେ ଭଗବାନ ସହିତ ଲୀନ ହେଇଯାଏ ଆଜ୍ଞା। ନଈ ପାଣି ଯେତେବେଳେ ସମୁଦ୍ରରେ ମିଶିଗଲା, ସିଏ ଆଉ କଣ ସମୁଦ୍ରରୁ ପୁଣି ଆଉ ନଈ ହେଇକିରି ଆସିବ କି? ନଈ ଫେରିବ କି? ଫେରିବନି ଆଜ୍ଞା, ମିଶିଗଲା। ତେଣୁ ଭଗବାନ ଗୋଟେ ଭଲ ମାନେ ଗୋଟେ କାର୍ଯ୍ୟ ଭାର ନେଇକିରି ଆସନ୍ତି, ବହୁତ ବଡ କାର୍ଯ୍ୟର ଭାର। ନା କଣ ନା ବସୁଦେବ ସୁତଂ ଦେବಂ କଂସ ଚାଣୂର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ସେ ଭଗବାନ କୃଷ୍ଣଚନ୍ଦ୍ର ଜଗତର ଗୁରୁ, ସମସ୍ତ ମାନେ ଯାହା ପାଖରୁ ହିଁ ସେ ଅନ୍ଧାରୁ ଯିଏ ଆଲୋକ ଦେଖେଇଛନ୍ତି। ଏ ଯେତେବେଳେ ସମଗ୍ର ଅନ୍ଧକାର ଭିତରେ ଥିଲା, ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ଅନ୍ଧକାର ଭିତରେ ଥିଲା, ସେ ହିଁ ଆଲୋକର ବାରିଧାରା ଦେଖେଇଛନ୍ତି। ସମସ୍ତ ସୃଷ୍ଟି ତାଙ୍କ ପାଖରୁ ହେଇଛନ୍ତି। ତେଣୁ ସେ ବିଭିନ୍ନ ରୂପରେ ଆସନ୍ତି, ଗୁରୁ ରୂପରେ ଆସନ୍ତି। ତାଙ୍କର ଯୋଉ ଭକ୍ତ ଥାନ୍ତି ତାଙ୍କ ଉପରେ କୃପା କରନ୍ତି, ଭଗବାନ ସହିତ ମିଶେଇ ଦିଅନ୍ତି। ଗୁରୁଙ୍କର କାମ ହେଉଛି ଏତିକି। ଆଉ କେତେବେଳେ ହବ ନା ଯେତେବେଳେ ଆମେ ତାଙ୍କ ନୀତି ନିୟମ ନିର୍ଦ୍ଦେଶ ମାନିକରି ଚଳିବା। ଆପଣଙ୍କ ପାଖରେ ଆପଣ ଯାହାଠାରୁ ଦୀକ୍ଷା ନିଅନ୍ତି, ସିଏ ଯଦି ଜୀବନ୍ତ ଅଛନ୍ତି, ସିଏ ଯଦି ସ୍ୱଶରୀରରେ ଅଛନ୍ତି, ଯଦି ସେ ଆପଣଙ୍କୁ ସତ୍ ମାର୍ଗରେ ପ୍ରେରିତ କରାଉଛନ୍ତି, ତାହେଲେ ସିଏ ହିଁ ସଦ୍ଗୁରୁ। କାହିଁକି ନା ଯିଏ ସତ୍ ମାର୍ଗରେ ପ୍ରେରିତ କରେଇଲେ ସିଏ ହିଁ ସଦ୍ଗୁରୁ। ଗୁରୁ କେବଳ ହଉଛନ୍ତି ମାଧ୍ୟମ ଭଗବାନଙ୍କ ପାଖକୁ ଯିବା ପାଇଁ। ତାଙ୍କ ମାଧ୍ୟମ କଣ ନା ତାଙ୍କର ନୀତି ନିୟମ ମାନେ ଚଳିଲେ ଆଜ୍ଞା। ଶିକ୍ଷକଟିଏ ଗୋଟିଏ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀଟାକୁ ବିଦ୍ୟା କେଉଁଭଳି ଭାବରେ ସେ ଗ୍ରହଣ କରିବ ସେଇ ବାଟ ବତେଇ ଦିଅନ୍ତି। ଆଉ କଣ ଜୀବନରେ ଚାକିରି କେତେବେଳେ ହବ ସିଏ ସେଇଟା କୁହନ୍ତି କି? ସେ ବାଟ ବତେଇ ଦିଅନ୍ତି, ତମେ ଏଇ ପଥରେ ଯିବ ନିଶ୍ଚିତ ଭାବରେ ଚାକିରି କରିବ। ସେ ଗୋଟିଏ ଗୋଟିଏ ତତ୍ତ୍ୱକୁ ତଥ୍ୟକୁ ଆମ ଭିତରେ ଭରି ଦିଅନ୍ତି। ତେଣୁ ସେଇଭଳି ଭାବରେ ଗୁରୁ ଜୀବନ୍ତ ରୁହନ୍ତୁ। ଆମେ ସପୋଜ ଉଦାହରଣ ସ୍ୱରୂପ ଆମେ ଜଗନ୍ନାଥର ନାଥ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛେ, ଭକ୍ତି କରୁଛେ। କାହିଁକି ନା ଆମ ପିଲାବେଳେ ଶିଖେଇଛନ୍ତି, ଇଏ ହଉଛନ୍ତି ଠାକୁର, ଆକୁ ନମସ୍କାର କର, ଆଙ୍କୁ ପ୍ରଣାମ କର, ତାଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ, ଇଏ ହଉଛନ୍ତି ଜଗତ ଠାକୁର। ଆମର ପିତାମାତା ଆମକୁ ଶିଖେଇ ଦେଲେ କି ଘରର ଯେକୌଣସି ସଦସ୍ୟ ଶିଖେଇଲେ, ଆମେ ଶିଖିଲୁ। ମୋ ବାପା ପୂଜା କରୁଛନ୍ତି, ମୁଁ ବି ପୂଜା କରିବି। ସିଏ ଗୋଟେ ଆସିଗଲା ବିଶ୍ୱାସ, ଭକ୍ତି। ବିଶ୍ୱାସ ତ ଆସିଗଲା, ଭକ୍ତି କୋଉଠୁ ଆସିବ? ନା ତାଙ୍କ ବିଷୟରେ ଯେତେ ଜାଣିବା, ତାଙ୍କ ବିଷୟରେ ଜଣେଇବ କିଏ? ନା ସିଏ ହଉଛନ୍ତି ଆଜ୍ଞା ଗୋଟେ ହଉଛନ୍ତି ଆଧ୍ୟାତ୍ମିକ ଗୁରୁ ବା ଦୀକ୍ଷା ଗୁରୁ ଯୋଉମାନେ କୁହନ୍ତି। ଦୀକ୍ଷା ମାନେ ତାଙ୍କ ପାଖରୁ ଆମେ ନାମ ଗ୍ରହଣ କରିବା, ଭଗବାନଙ୍କର ନାମ ଗ୍ରହଣ କରିବା। ସେଇ ନାମକୁ ସେ ଯେଉଁଭଳି ଭାବରେ କହିଛନ୍ତି ସେଇଭଳି ଭାବରେ ସାଧନା କରିବା। କାହିଁକିନା ଆମେ ସମସ୍ତେ ଆଜିକାଲି ଜୀବନରେ ଗୋଟିଏ ଗୋଟିଏ ସାଧକ, ପ୍ରତି କ୍ଷେତ୍ରରେ ସମସ୍ତେ ଗୋଟିଏ ଗୋଟିଏ ସାଧକ। ଗୋଟେ ଝିଅଟେ ବା ସ୍ତ୍ରୀ ଲୋକଟା ରୋଷେଇ ଭଲ ରୋଷେଇ କରିପାରୁଛି, ସେ ରୋଷେଇରେ ସେ ସାଧନା କରିଛି, ନହେଲେ ଭଲ ରୋଷେଇ କରିପାରିନଥାନ୍ତା। ପୁରୁଷଟେ ରୋଷେଇ କରୁଛି, ସେ ସାଧନା କରିଛି, ତାର ପ୍ରଥମେ କିଛି ଭୁଲ ହେଇଛି, ତାପରେ ପୁଣି ଧୀରେ ଧୀରେ ସୁଧରି ଯାଇଛି। ଚାକିରି କ୍ଷେତ୍ରରେ ସେମିତି, ଶିକ୍ଷା କ୍ଷେତ୍ରରେ ସେମିତି, ସବୁ କ୍ଷେତ୍ରରେ ସମସ୍ତେ ହଉଛନ୍ତି ଗୋଟିଏ ଗୋଟିଏ ସାଧକ। ସେ ସାଧକ ଭିତରେ ହଉଛନ୍ତି କଣ ନା ଯିଏ ଗୁରୁଙ୍କର ନୀତି ନିୟମ ମାନି, ଯୋଉ ଆମର ଦୀକ୍ଷା ଗୁରୁଙ୍କର ନୀତି ନିୟମ ମାନି ଭଗବତ କ୍ଷେତ୍ରରେ ସାଧନା କରନ୍ତି, ସେଇମାନେ ହଉଛନ୍ତି ସାଧୁ। ସେଇମାନେ ହଉଛନ୍ତି ଜଗତର ମଙ୍ଗଳ କରିଦିଅନ୍ତି ବା ତାଙ୍କ ଦ୍ୱାରା ଜଗତର ମଙ୍ଗଳ ଆପଣା ଛାଇଁ ହିଁ ହେଇଯାଏ। ଆଉ ସେ ବିଭିନ୍ନ ରୂପରେ ଆସନ୍ତି। ଗୁରୁଙ୍କୁ ଆମେ ଚିହ୍ନି ପାରିବାନି। ଆମେ କହୁଛେ ଇଏ ଗୁରୁ, ସିଏ ଗୁରୁ, ଏ ଗୁରୁଙ୍କ ପାଖରୁ ଯାଅ ନାହିଁ, ସେ ଗୁରୁଙ୍କ ପାଖକୁ ଯାଅ, ସେ ଗୁରୁଙ୍କ ପାଖକୁ ଯାଅ ନାହିଁ, ଏ ଗୁରୁଙ୍କ ପାଖକୁ ଯାଅ। ଇଏ ଆଜ୍ଞା ଯିଏ ଟଣା ଓଟରା କରନ୍ତି, ଯିଏ ଆଜ୍ଞା ଆମର ଯେମିତି ଦଳ ଅଦଳ ବଦଳ ହେଲା ଭଳିଆ ଟଣା ଟାଣି, ସେ ଭିତରେ ନାହିଁ। ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଟ, ନିଜର ଇଷ୍ଟ ନିନ୍ଦା ହେଲା ବୁଝିଲୁନି ପାପିଷ୍ଟ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯୋଉ କହିଛନ୍ତି। ଠାକୁର ଅଭିରାମ ପରମହଂସ ଏଠି କଣ କହିଲେ ନା ଗୋଟି ଗୁଣରୁ ଅତୀତ ଆଉ ରୁଜେରୁ ପରୁ ବର୍ଦ୍ଧିତ, କୃଷ୍ଣ ଯେ ଶିଖାଇ ଶ୍ରୀ ଗୁରୁଟି ସେହି ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା। ଯିଏ ଭଗବାନଙ୍କର ପଥରେ ଯିବା ପାଇଁ ପ୍ରେରିତ କରନ୍ତି, ସେଇ କୃଷ୍ଣ ପଥରେ ଯିଏ ଆମକୁ ପଥିକ କରେଇ ଦିଅନ୍ତି, ସେ ହେଉଛନ୍ତି ମାନେ ଆମ ପାଇଁ ଗୋଟିଏ ଗୋଟିଏ ଜୀବନ୍ତ ଗୁରୁ। ଆଉ ବିଶେଷ ଭାବରେ କହିବାକୁ ଗଲେ ଆଜି ଯେଉଁ ଠାକୁର ଅନୁକୂଳ ଚନ୍ଦ୍ର, ମୁଁ ଯାହାଙ୍କୁ ମୋ ଜୀବନରେ ଗ୍ରହଣ କରିଥିଲି 2003 ମସିହାରେ, ତ ତାଙ୍କ ଭିତରେ ସେଇ ଯୋଉ ଗୋଟେ ନାମ ଅଛି, ଯେଉଁ ଦୀକ୍ଷା ଭିତରେ ଯେଉଁ ନାମଟା ଦେଇଥିଲେ, ସେ ନାମଟା କଣ କି, ତା ମାନେ କଣ କି, ତାକୁ ବୁଝିବା କେମିତି, କିଏ ସେ ମତେ ବୁଝେଇବ ଏଇ ଶବ୍ଦର ତତ୍ତ୍ୱର ଅର୍ଥ କଣ? ଏହି ନାମ ନିଜ ନାମ ହାୟ ମନୁ ଅପୁନେ ଧରିଲେ, ବୈଠକ ସ୍ୱାମୀ ଅଦ୍ଭୁତି ରାଧା ନିରଖ ନିହାରା, और न कोई रख सके ଶୋଭାଗମ ପାରା। ସେଇ ଗୁପ୍ତ ରୂପ ଯାହା ଧାରୟା, ସେ ଗୁପ୍ତ ରୂପ ଯେଉଁ ଅଛନ୍ତି, ସେ ରାଧାରାଣୀ କିଏ କି, କଣ ପାଇଁ ତାକୁ ସମସ୍ତେ ଏମିତି ରାଧେ ରାଧେ କହୁଛନ୍ତି, କଣ ପାଇଁ ଏମିତି ଆମେ ରାଧାଙ୍କର ନାମ ନବା, କଣ ପାଇଁ କୃଷ୍ଣଙ୍କର ନାମ ନବା, ସେ ରାଧାକୃଷ୍ଣଙ୍କର ତତ୍ତ୍ୱ କଣ କି? ଏଇ କଥା ମୁଁ ବି ସେତେବେଳେ ପିଲାବେଳେ ମୋର ବି ବହୁତ ଇଚ୍ଛା ଥିଲା, ଆକାଂକ୍ଷା ଥିଲା, ମୁଁ ବି ବୁଝିବି, ମୁଁ ବି ବୁଝିବି, ମୁଁ ବି ବୁଝିବି। ତେଣୁ ଏଇ ବୁଝିବା ଭିତରେ ଯେତେବେଳେ ବୁଝି ମୁଁ ପାରିଲି ନାହିଁ, ବହୁତ ଲୋକଙ୍କୁ ପଚାରିଛି, ଆମର ରୀତିକ ମାନଙ୍କୁ ପଚାରିଛି, ଆମର ଯୋଉ ସବୁ ଗୁରୁ ଭାଇ ମାନେ ରହିଲେ, ବହୁତ ଲୋକଙ୍କୁ ପଚାରିଛି, ମୋର ପାରୁ ପର୍ଯ୍ୟନ୍ତ ଯେତିକି ପାରିଲି ନାହିଁ ଆଜ୍ଞା, ଥକି ପଡ଼ିଲି। ସେଠୁ ମନ ଭିତରେ ଇଚ୍ଛା ହେଲା କି ଏମାନେ ତ ବହୁତ କିଛି ତତ୍ତ୍ୱ କଥା ମାନେ ଠାକୁରଙ୍କର କହୁଛନ୍ତି, ହୁଏତ ଏମାନେ କିଛି ବୁଝିଥିବେ। ବହୁତ ଲୋକ ଯୋଉମାନେ ସବୁ କୁହନ୍ତି ତାଙ୍କ କଥା କହୁଛନ୍ତି, ସିଏ କହିଲେ ତମେ କେବଳ ନାମ କର, ବୁଝିବା ଦରକାର ନାହିଁ। ଆଉ ବୁଝିବା ଦରକାର ନାହିଁ, ଏ ଜୀବନ ଭିତରେ କେତେବେଳେ ମୃତ୍ୟୁ ଆସି ପହଞ୍ଚିବ, ଆମେ ଯଦି ସେଇ ଜିନିଷଟା ବୁଝିପାରିବାନି, ତାହେଲେ ଆମେ ଯୋଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲେ ସେ ଦୀକ୍ଷାରେ ମୂଲ୍ୟ ବା କଣ ଅଛି, ଲାଭ ବା କଣ ଅଛି? ଯୋଉ ଜାନେ ସ ପାର, ଯିଏ ଜାଣିଦିଏ ସେ ପାର ହେଇଯାଏ। ତାହେଲେ ସେ ଜିନିଷଟା କଣ, ମନ ଭିତରେ ଉତ୍ସାହ ଉଦ୍ଦୀପନା। ଦେଖିବା ଠାକୁରଙ୍କ ନିର୍ଦ୍ଦେଶରେ, ଠାକୁର ଯଦି ଚାହିଁବେ ମୁଁ ବୁଝିପାରିବି, ଠାକୁର ଯଦି ନ ଚାହିଁବେ ମୁଁ ବୁଝିପାରିବିନି। ଏଇଟା ହଉଛି କଥା ଥିଲା, ଯାହା ବି ମୁଁ ବି ଜଣାଇଥିଲି ସେତେବେଳେ, ମାନେ ଯେତେବେଳେ କହିବାକୁ ଗଲେ 2003 23 ବୋଧେ ହେଇଗଲା 23 ବର୍ଷ। ତେଣୁ ଆ ଭିତରେ ତା ପୂର୍ବରୁ ବହୁ ପୂର୍ବରୁ 2-3 ବର୍ଷ ଖଣ୍ଡେ ଏପଟ ସେପଟ ହେଲା ପରେ ମନଟା କାହିଁ ଆନ୍ଦୋଳିତ ହେଲା। ସେଇ ଭିତରେ ମୁଁ ବି ଯାଇକିରି ଯଥା ସମୟରେ ଯାଇ ବସିଥିଲି ଗୋଟେ ଜାଗାରେ, ଅଲଗା କାମରେ ଯାଇଥିଲି, କିନ୍ତୁ ସେଇ ବାଧ୍ୟ ହେଇ ସେ ଜାଗାରେ ଗୋଟେ ବସିଲି। ସତ୍ସଙ୍ଗଟେ ହଉଛି, ଭାଗବତ ସପ୍ତାହ ଚାଲିଛି। ମୋ ମନ ଭିତରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ ସେ ସାଧୁ ଜଣକ ସବୁ ଗୋଟିଏ ଗୋଟିଏ କରି ବ୍ୟାଖ୍ୟା କରିଦେଲେ। ମନ ଭିତରେ ଯେତେକ କୋଶ୍ଚିନ୍ ଥିଲା, ଡାଉଟ ଥିଲା, ସବୁ ଯାକ ବ୍ୟାଖ୍ୟା କରିଦେଲେ। ଯେତେବେଳେ ବ୍ୟାଖ୍ୟା କରିଦେଲେ, ସେଇ ତତ୍ତ୍ୱକୁ ଇଏ ହିଁ ଆସି ବଖାଣି ଦେଲେ ମୋ ଆଗରେ। ମନ ଭିତରେ ଯେତେକ କୋଶ୍ଚିନ୍ ଥିଲା, ମନ ଏଥର ଶାନ୍ତ ପଡ଼ିଗଲା। ହଁ, ରାଧା ଶବ୍ଦର ଅର୍ଥ ଏଇଆ, ରାଧା ନାମର ତାତ୍ପର୍ଯ୍ୟ ଏଇଆ, କାହିଁକି ଆମେ ରାଧାରାଣୀକୁ ଭଜନ କୀର୍ତ୍ତନ କରିବା, କାହିଁକି ଜପ କରିବା, ସେ କୃଷ୍ଣ ତତ୍ତ୍ୱ କଣ, ସେ ଆହ୍ଲାଦିନୀ ଶକ୍ତି ସ୍ୱରୂପା କଣ, ସେ ପ୍ରେମ ଭକ୍ତିଟା କଣ, ବିଶ୍ୱାସ ଅବିଶ୍ୱାସ କଣ, ବିଭିନ୍ନ ପ୍ରକାର ଯେଉଁ କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ଟା ହଉଛି ସେଇ ଗୁରୁ ମହାରାଜ ହିଁ ମୋର କ୍ଲିୟରାନ୍ସ କରିଦେଲେ। ସେଥିପାଇଁ ଯଦି ଠାକୁର ଅନୁକୂଳ ଚନ୍ଦ୍ର ମୂର୍ତ୍ତ ଗୁରୁ ହୁଅନ୍ତି, ତାହେଲେ ଏଇ ଯୋଉ ରହିଲେ, ଯାହାକି ମୁଁ ଏଇଠି ଫଟୋ ରଖିଦେଇଛି, ଆପଣମାନେ ଦେଖିବେ, ଇଏ ହଉଛନ୍ତି ମୋର କହିବାକୁ ଗଲେ ମୋ ପାଖରେ ଜୀବନ୍ତ ଗୁରୁ। କାହିଁକି ନା ଠାକୁରଙ୍କର ଭାବଧାରାକୁ ଇଏ ହିଁ ମତେ ବୁଝେଇ ଦେଇଛନ୍ତି, ଶ୍ରୀ ଶ୍ରୀ ମଦନ ଗୋପାଳ ଦାସଜୀ ମହାରାଜ। ତ ଜୀବନରେ ହଉଛନ୍ତି କଣ, ଜୀବନ୍ତ ଗୁରୁଙ୍କର ଆବଶ୍ୟକ କେତେବେଳେ ପଡେ ନା ଯେତେବେଳେ ଆମେ ସେ ଯୋଉ ତତ୍ତ୍ୱ କଥାକୁ ଆମେ ଜାଣିପାରୁନୁ, ସେ ତତ୍ତ୍ୱ କଥାଟା କଣ। ଠାକୁର ତ ବର୍ତ୍ତମାନ ସ୍ୱସ୍ୱରରେ ନାହାନ୍ତି, ଆମର ତ ଏତେ ଅଭ୍ୟାସ ନାହିଁ, ଆମର ତ ଏତେ ଜପ ସାଧନା ଧ୍ୟାନ ଧାରଣା ନାହିଁ, ତାହେଲେ ଆମେ କେମିତି ଜାଣିବା ସେ ଜିନିଷ କଣ, ସେ ତତ୍ତ୍ୱ କଣ?
ଯେଉଁମାନେ ଜାଣିପାରୁଛନ୍ତି ତ ଠାକୁରଙ୍କର ତାଙ୍କ ଉପରେ ଅହେତୁକୀ କୃପା, କିନ୍ତୁ ଆମ ଭଳି ଅଧମ କେତେ ଜଣ, ଆମେ କେତେ ଜଣ ଜାଣିପାରୁନୁ। ସେଥିପାଇଁ ଠାକୁରଙ୍କର ନିର୍ଦ୍ଦେଶରେ ଆମେ ଭାବିବା କି ଆମ ପାଇଁ କି ସିଏ, ଆମେ କହିଲୁ ବୋଲି ସିଏ ଆମକୁ ଦୀକ୍ଷା ଦେଇଦେଲେ, ଆମେ କହିଲୁ ବୋଲି ସିଏ ଆମକୁ ନାମ ଦେଇଦେଲେ, ଆମେ କହିଲୁ ବୋଲି ବୁଝିଦେଲେ ନା, ସେଇଟା ହିଁ ସିଏ ହିଁ ପ୍ରେରିତ କରିଛନ୍ତି। ଇଏ ପିଲା ବୁଝିପାରୁନି, ଏ ପିଲା ପାଖକୁ ପହଞ୍ଚିବା ଦରକାର। ସେମିତି ଠାକୁରଙ୍କର ତତ୍ତ୍ୱ କଥା ଉପରେ ବି ଆହୁରି କିଛି ବି ଯୋଉ ତଥ୍ୟ ରହିଥିଲା ଲୁକାୟିତ ଭାବରେ, ସେଇଟା ବି ଜାଣିପାରିଲି ନାହିଁ। ସେଥିପାଇଁ ଜଣେ ଗୁରୁ ଭାଇ ମତେ, ଗୁଣ୍ଡୁଚି ଭାଇ ବୋଲି ଜଣେ ଆମ ଘର ପାଖର, ସିଏ ହିଁ ମତେ ଯୋଉ ଠାକୁରଙ୍କର ଭାବବାଣୀଟି ପ୍ରଦାନ କରିଥିଲେ। ତେଣୁ ଇଏ ସବୁ ସଂଯୋଗ, ଇଏ ସବୁ ପ୍ରଭୁଙ୍କର କୃପା, ଇଏ ସବୁ ତାଙ୍କରି କୃପା, ଇଏ ସବୁ ସେଇ ସଦ୍ଗୁରୁଙ୍କର କୃପା। ସିଏ ହିଁ ପ୍ରେରିତ କରନ୍ତି କିଏ କଣ ଚାହୁଁଛି। ଆଜି ଆମ ପାଖରେ ଅଭାବ ଅସୁବିଧା ଅଛି, ଠାକୁର କଣ ସ୍ୱୟଂ ଆସିକରି ଦେଇ ଦିଅନ୍ତେ କି? ସେ କାହା ମାଧ୍ୟମରେ ଦିଅନ୍ତି। ତେଣୁ ସେ ଯାହା ମାଧ୍ୟମରେ ଦିଅନ୍ତି, ସେ ହିଁ ଆମ ପାଇଁ ଜୀବନ୍ତ ଗୁରୁ। ଏ ଯୋଉ ଟପିକ ଆମର ଦିଲ୍ଲୀପ ଭାଇଙ୍କର ତତ୍ତ୍ୱ ତଥ୍ୟ ଭିତରେ କଥା ଥିଲା, ଦିଲ୍ଲୀପ ଭାଇ ଜଣେ ଯୋଉ ମୋର ୟୁଟ୍ୟୁବରେ ସେମାନେ ଭିଡିଓ ଭିତରେ ଦିଅନ୍ତି, ସେଇଭଳି ଭାବରେ ଆମେ ସମର୍ପଣ ଭାବ ରଖିବା ଭଗବାନ ପ୍ରତି, ଈଶ୍ୱରଙ୍କ ପ୍ରତି, ସଦ୍ଗୁରୁଙ୍କର ପ୍ରତି ଭକ୍ତି ପ୍ରେମ ସଦା ଭଲ ପାଇବା ଭିତରେ ଦେଇକରି ତାଙ୍କରି କୃପା ଭାରା ଧାରା, ତାଙ୍କରି କୃପା ବାରି ଧାରା ଆମ ଉପରେ ପ୍ରସ୍ଫୁଟିତ ହେଇ ଉଠେ। ସେ ହିଁ ଆସନ୍ତି। କିଭଳି ଭାବରେ ଆମେ ବୁଝିବା, କେଉଁଭଳି ଭାବରେ ଆମେ ଉଦ୍ଧାର ହେଇପାରିବା, ସେ ହିଁ ସବୁ କିଛି କରିଦିଅନ୍ତି, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ କେତେବେଳେ ଭଗବାନ ସ୍ୱରୂପରେ ଦର୍ଶନ ଦିଅନ୍ତି, ସେ କେତେବେଳେ ସାଧାରଣ ମଣିଷ ପାଖରେ ଆସିକି ଆମ ପାଖରେ ଠିଆ ହେଇଯାଆନ୍ତି, କେତେବେଳେ ଧ୍ୟାନ ଧାରଣା ଭିତରେ ସେଇ ସଦ୍ଗୁରୁ ସେଇ ସାକାର ସ୍ୱରୂପ ହେଇକରି ବି କଥାବାର୍ତ୍ତା କରନ୍ତି। ବିଭିନ୍ନ ପ୍ରକାର କଥା, ଯାହାକି କି କିଛି ଗୋପନୀୟ ତତ୍ତ୍ୱ କଥା, ସେଇଟା ବି ଆଲୋଚନାର ବିଷୟବସ୍ତୁ ନୁହେଁ, ସେଥିପାଇଁ କ୍ଷମା କରିବେ। କିନ୍ତୁ ଏଇଭଳି ଭାବରେ ଜୀବନ୍ତ ଗୁରୁଟିଏ ଆବଶ୍ୟକ। ଯେଉଁମାନଙ୍କର ସାଧନା ଜପ ସାଧନା ଉଚ୍ଚ କୋଟିର, ସେମାନଙ୍କ ପାଖରେ ହୁଏତ ଏସବୁର ଆବଶ୍ୟକତା ନାହିଁ, କିନ୍ତୁ ଆମ ଭଳି ଯେଉଁମାନେ ଆମେ ସବୁ ଛୋଟ କାଟିଆ ରହିଲୁ, ଭକ୍ତି କଥା କ'ଣ ଏସବୁ ଜ୍ଞାନ ତତ୍ତ୍ୱ କଥା ଜାଣିନୁ, ସେଇମାନଙ୍କ ପାଇଁ ଆମ ପାଇଁ ଗୋଟିଏ ଗୋଟେ ଜୀବନରେ ଜୀବନ୍ତ ଗୁରୁ ଆବଶ୍ୟକ। ଆଉ ସେ ଗୁରୁଟି କେମିତି ହେଇଥିବା ଦରକାର କି ନା କେମିତି ହେବା ଦରକାର ନା ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣ ହେଇଥିବା ଦରକାର। ନା ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣ କଣ? ନା ଶ୍ରୋତ୍ରିୟ ହଉଛି ଯେ ଗୁରୁ ପରମ୍ପରାରେ ଥିବେ, ଗୁରୁ ପରମ୍ପରାରେ ସେମାନେ ଥିବେ, ବ୍ରହ୍ମନିଷ୍ଠ ଭଗବାନଙ୍କ ଠାରେ ବା ବ୍ରହ୍ମଙ୍କ ଠାରେ ତାଙ୍କର ନିଷ୍ଠା, ବିଶ୍ୱାସ, ଭକ୍ତି, ଆସ୍ଥା ସବୁ କିଛି 100% ସ୍ଥିର ଥିବ। ଆଉ ସେ ବ୍ରାହ୍ମଣ ମାନେ ବ୍ରହ୍ମ ଜାନାତି ଇତି ସ ବ୍ରାହ୍ମଣ, ଯିଏ ଭଗବାନଙ୍କୁ ହିଁ ଜାଣିଥିବେ ସିଏ ହିଁ ମାନେ ଗୁରୁ ହେବାର ମାନେ ଅଧିକାର ହିଁ ତାଙ୍କ ପାଖରେ ଥାଏ। ତେଣୁ ଏସବୁ କଥା ଜଣେ ଜନ୍ମରୁ ବ୍ରାହ୍ମଣ ହେଇନଥାଏ, କର୍ମରୁ ବ୍ରାହ୍ମଣ ହେଇଥାଏ, ଯାହାକି ସମସ୍ତେ ଜାଣିଛନ୍ତି। ଏଇ ଭିତର ଦେଇକରି ଆଜିର କଥା ରଖୁଛି। ବହୁତ କିଛି କଥା ଉଝ୍ୟ ରହିଗଲା, କ୍ଷମା କରିବେ ସେଥିପାଇଁ। ଆଉ ସବୁ କଥା କହି ହୁଏ ନାହିଁ, ହାଟ ମଝିରେ ବ୍ରହ୍ମଜ୍ଞାନ ସେ ବି ବହୁତ ଭିତିରି କଥା। ତେଣୁ ଆସନ୍ତୁ ସେଇ ସଦ୍ଗୁରୁଙ୍କର ଚରଣ କମଳକୁ ଧ୍ୟାନ କରି ସେ ରାଧାକାନ୍ତଙ୍କର ଚରଣ ଅରବିନ୍ଦରେ ନିଜର ମତିକୁ ସମର୍ପିତ କରିଦେବା। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଭିତରେ ଯେଉଁ ଏଇ ଯୋଉ ମୋର କଥା ଗୁଡ଼ିକ ଯାଉଛି, ମତେ କେତେ ଜଣ ବି ଖରାପ କୁହନ୍ତି, କେତେ ଜଣ ଭଲ କୁହନ୍ତି, ଯିଏ ଯାହା କହୁଛି କହୁ, ସେ ସମସ୍ତଙ୍କୁ ଅନ୍ତରର ଜୟଗୁରୁ ରା ନିବେଦନ କରୁଛି। ଆଜିର କଥାକୁ ଏଇଠି ରଖୁଛି। ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜୟଗୁରୁ ବୋଲି କମେଣ୍ଟ କରିବେ। ଜୟଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ଶ୍ୟାମ।